ସମସ୍ତ ଜନସାଧାରଣ ସମସ୍ତଙ୍କୁ ଆମେ ସଚେତନ କରିଛୁ ଯେ ସର୍ବପ୍ରଥମେ ସେମାନେ ପରିଷ୍କାର ପରିଚ୍ଛନ୍ନ ରହିବେ। ଦିନରେ 10ରୁ 15 ଥର ସାବୁନ ବା ସାନିଟାଇଜେସନ୍ କରିବେ। ତା ସହିତ ରାସ୍ତାଘାଟ ଏବଂ କୂଅ, ପୋଖରୀ, ନଳକୂପ ଆକୁ ସବୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଏବଂ ତାକୁ ସାନିଟାଇଜେସନ୍ କରୁଛୁ, ବ୍ଲିଚିଂ ପାଉଡ଼ର ମାଧ୍ୟମରେ ସ୍ପ୍ରେ କରିଛୁ। ଲୋକମାନଙ୍କୁ ଯେଉଁମାନେ ଭତ୍ତା ପାଇବା କଥା, ଆମେ 4 ମାସର ଭତ୍ତା ଡୋର୍ ଟୁ ଡୋର୍ ବୁଲି ଆମେ ସମସ୍ତଙ୍କୁ ଦେଇସାରିଛୁ। ଯେଉଁମାନଙ୍କର କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ଲେଖା ଡୋର୍ ଟୁ ଡୋର୍ ବୁଲିକି ଆମେ ଦେଇସାରିଛୁ। ସେମାନଙ୍କର 3 ମାସର ଚାଉଳ ଡିଲରମାନଙ୍କ ମାର୍ଫତରେ ଆମେ ସମସ୍ତଙ୍କୁ ସବୁ ହିତାଧିକାରୀ ପାଇସାରିଛନ୍ତି। ତା ଛଡ଼ା ଯେଉଁମାନେ ରହିଲେ ନିର୍ମାଣ ଶ୍ରମିକ, ସେମାନଙ୍କୁ ଆମ ପଞ୍ଚାୟତରେ 69 ଜଣ ବେନିଫିସିଆରୀ, ତାଙ୍କୁ ଆମେ ତାଙ୍କ 1500 ଟଙ୍କା ଲେଖାଏଁ ଦେଇସାରିଛୁ। ତଥା ଯେଉଁମାନେ ନିଆଶ୍ରୀ, ବୃଦ୍ଧା, ଯାହାଙ୍କର କିଛି ସହାୟକ ନାହାନ୍ତି, ପାଗଳ ଏବଂ ବୁଲା ଲୋକଙ୍କୁ ଆମେ ଗତ ଦୁଇ ଯେଉଁମାନେ ବିଦେଶରୁ ଆସିକି ରହିଥିଲେ ଆମ ପଞ୍ଚାୟତରେ 14 ଜଣ ଇଟା ଭାଟିରେ କାମ କରୁଥିଲେ ଏବଂ ଯେଉଁ ଆମର ଓଭରହେଡ଼ ଟାଙ୍କି ହେଉଥିଲା, ବିହାର ଏବଂ ଝାଡ଼ଖଣ୍ଡର ଲୋକଙ୍କୁ ଆମେ 14 ଜଣଙ୍କୁ ରନ୍ଧା ଖାଦ୍ୟ ତାଙ୍କୁ ନେଇ ପହଞ୍ଚାଇ ଦେଇଥିଲୁ। ତାଙ୍କୁ ରଖିଥିଲୁ 2 ସପ୍ତାହ ଏବଂ ସେମାନଙ୍କୁ ଦେବା ପାଇଁ ଆମେ ଗାଡ଼ି ମାଧ୍ୟମରେ ଆମର ସ୍ୱେଚ୍ଛାସେବୀମାନେ ଡୋର୍ ଟୁ ଡୋର୍ ବୁଲି ନେଇକି ପ୍ରଥମ ସପ୍ତାହରେ 155 ଜଣ ଏବଂ ଦ୍ୱିତୀୟ ସପ୍ତାହରେ 190 ଜଣଙ୍କୁ ଆମେ ରନ୍ଧା ଖାଦ୍ୟ ଯୋଗାଇ ଦେଇସାରିଛୁ। ଆଉ ପଞ୍ଚାୟତର ରହିବା ପାଇଁ ଆଇସୋଲେସନ୍ ସେଣ୍ଟର ଆମେ ବର୍ତ୍ତମାନ ସୁଦ୍ଧା 20ଟି ବେଡ୍ ପ୍ରସ୍ତୁତ କରିସାରିଛୁ, ପକାଇ ସାରିଛୁ ଏବଂ ସେମାନେ ଆସିଲେ ଆମେ ଏଠି ସେମାନଙ୍କର ଠିକ୍ ଭାବରେ ଟ୍ରିଟମେଣ୍ଟ ନେବୁ ବୋଲିକି ସବୁ ପ୍ରକାର ପ୍ରସ୍ତୁତ ହେଇସାରିଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତେ ଆସିକି ଅନୁଧ୍ୟାନ କରିକି ଯାଇଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଆମେ ସମସ୍ତେ ଜଣେ ଜଣେ ସଚେତନ ନାଗରିକ, ଆମେ ଜଣେ ସମସ୍ତଙ୍କ ଜୀବନ ସମସ୍ତେ ରକ୍ଷା କରିବା, ସମସ୍ତଙ୍କ କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କଲେ ଏଇ କରୋନା 19 ଆମକୁ ଦୂରେ ପାଖରେ ଧରିବନି ଏବଂ ନିଶ୍ଚିତ ସେ ପରାଜୟ ହେବ। ସେହି ଆହ୍ୱାନକୁ ନେଇ ଆମେ କାର୍ଯ୍ୟରେ ଚାଲିଅଛୁ।
ଜନସାଧାରଣଙ୍କୁ, ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ?
ସମାଜକୁ ବାର୍ତ୍ତା ଦେମୁ ଯେ ଭାଇ ଭଉଣୀମାନଙ୍କୁ ଯେ ଆପଣମାନେ ସଚେତନ ରୁହନ୍ତୁ। ଏ ଯେଉଁ ଭାଇରସ ଆସିଛି, ଏଥିପାଇଁ ଟୀକା କିଛି ପ୍ରସ୍ତୁତ ହୋଇନାହିଁ। ଟୀକା ହେଉଛି ନିଜର ମାନେ ସଚେତନତା।
ସମାଜ
ନିଜେ ସଚେତନ ରହିଲେ କରୋନା ଭାଇରସ ନିଜେ ନିଜକୁ ନିଜେ ଦୂରୀଭୂତ ହେବ। ତାର କୌଣସି ପ୍ରତିଷେଧକ ଏପର୍ଯ୍ୟନ୍ତ।